ହିନ୍ଦୁ ପରମ୍ପରାରେ ସୋମବାରକୁ ଭଗବାନ ଶିବଙ୍କର ବାର କୁହାଯାଏ। ସୋମବାର ଶିବଙ୍କୁ ନିଶ୍ଚିତ ଭାବେ ପୂଜା କରନ୍ତୁ। କୁହାଯାଏ ଭଗବାନ ଶିବ ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସୋମବାର ଭଗବାନ ଶିବଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଶିବପୁରାଣ ଅନୁଯାୟୀ ସୋମବାର ଦିନ କିଛି ସରଳ ଉପାୟ ଆପଣାଇବା ଉଚିତ। ଏହାଦ୍ୱାରା ଶିବଙ୍କର ଅସୀମ କୃପା ଆପଣ ଲାଭ କରିବେ। ମାନ୍ୟତା ରହିଛି ଯେ ଏହି ଉପାୟକୁ କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ସମାପ୍ତ ହୋଇଯାଏ, ଘରେ ସୁଖ ସମୃଦ୍ଧି ବାସ ହୋଇଥାଏ। ଯଦି କେହି ସୋମବାର ଭକ୍ତି ମନରେ ଭଗବାନ ଶିବଙ୍କର ପୂଜା କରନ୍ତି, ସେ ଭଗବାନଙ୍କର ବିଶେଷ କୃପା ଲାଭ କରିଥାନ୍ତି। ଭଗବାନ ଶିବ ଆଶୁତୋଷ ହୋଇଥିବାରୁ ସେ ଶୀଘ୍ର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ହିନ୍ଦୁ ପରମ୍ପରାରେ ଥିବା ତ୍ରିଦେବଙ୍କ ମଧ୍ୟରୁ ମହାଦେବଙ୍କର ସ୍ଥାନ ଖୁବ୍ ସ୍ୱତନ୍ତ୍ର। ଅନେକ ଲୋକ ସୋମବାର ଦିନ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଓଷା କରିଥାନ୍ତି। କୁହାଯାଏ ଯେଉଁ ବ୍ୟକ୍ତି ସୋମବାର ଦିନ ଭଗବାନ ଶିବ ଓ ତାଙ୍କ ପରିବାରକୁ ପୂଜା କରିଥାନ୍ତି, ତାଦ୍ୱାରା ଭଗବାନ ଶିବ ବହୁତ ପ୍ରସନ୍ନ ହୋଇଥାନ୍ତି। ବ୍ରତ କରୁଥିବା ବ୍ୟକ୍ତିଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହାଛଡ଼ା ସୋମବାର ବ୍ରତ ଏବଂ ପୂଜା କରିବା ଦ୍ୱାରା ବ୍ୟକ୍ତି ଜୀବନରେ ସମସ୍ତ ଦୁଃଖ, ରୋଗ, କଳି, ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଭଗବାନ ଶିବଙ୍କ ବ୍ରତ କୁଆଁରୀ କନ୍ୟାଙ୍କ ପାଇଁ ଫଳଦାୟୀ ହୋଇଥାଏ। ତେଣୁ ଆପଣ ସୋମବାର ଦିନ ପୂଜା କରିବା ସମୟରେ ଏହିସବୁ ଦିଗ ପ୍ରତି ଧ୍ୟାନ ରଖନ୍ତୁ, ନଚେତ୍ ଶିବଙ୍କର ଅଭିଶାପ ଆପଣଙ୍କ ଉପରେ ପଡ଼ିପାରେ। ସୋମବାର ଦିନ କ'ଣ କରିବା ଏବଂ ନ କରିବା ଉଚିତ ଜାଣି ନିଅନ୍ତୁ। ସୋମବାର ଦିନ ପୂଜା କରିବା ସମୟରେ କେବେ ବି କଳା ବସ୍ତ୍ର ଧାରଣ କରନ୍ତୁ ନାହିଁ। ସୋମବାର ଦିନ କୌଣସି ଭୁଲ କାମ କିମ୍ବା ଅନୈତିକ କାମ କରିବା ଉଚିତ ନୁହେଁ। ଏହି ଦିନ ଜୁଆ ଖେଳିବାରୁ ନିବୃତ୍ତ ରୁହନ୍ତୁ, ଚୋରି କରନ୍ତୁ ନାହିଁ, ପର ସ୍ତ୍ରୀ ଉପରେ ନଜର ପକାନ୍ତୁ ନାହିଁ। ଭଗବାନ ଶିବଙ୍କ ପୂଜାରେ ତୁଳସୀ ଆଦୌ ବ୍ୟବହାର କରନ୍ତୁ ନାହିଁ, କାରଣ ଭଗବାନ ଶିବଙ୍କର ପ୍ରିୟ ହେଉଛି ତୁଳସୀ ଜଟା। ତେବେ ଶିବଙ୍କୁ ନଡ଼ିଆ ଚଢ଼ାଇବା ବହୁତ ଶୁଭ ହୋଇଥାଏ, କିନ୍ତୁ କେବେ ବି ଶିବଙ୍କୁ ନଡ଼ିଆ ପାଣି ଅର୍ପଣ କରିବା ଉଚିତ ନୁହେଁ ବୋଲି ଶୁଣିବାକୁ ମିଳେ। ତେବେ ଶିବଙ୍କୁ ପୂଜାରେ ହଳଦୀ ଓ କୁଙ୍କୁମ କେବେ ବି ଚଢ଼ାନ୍ତୁ ନାହିଁ। ଶିବଙ୍କୁ ପୁରୁଣା ବା ବାସି ଫୁଲ କେବେ ବି ଚଢ଼ାନ୍ତୁ ନାହିଁ। ନାରଦ ପୁରାଣ ଅନୁସାରେ ସୋମବାର ବ୍ରତରେ ବ୍ୟକ୍ତିଙ୍କୁ ସକାଳୁ ସ୍ନାନ କରି ଶିବଙ୍କୁ ଜଳ ଏବଂ ବେଲପତ୍ର ଅର୍ପଣ କରିବା ଦ୍ୱାରା ଅନେକ ଆଶୀର୍ବାଦ ମିଳିଥାଏ। ଶିବ ଗୌରୀଙ୍କ ପୂଜା କରିବା ନିହାତି ଜରୁରୀ। ଶିବ ପୂଜା କରିବା ଦିନ ସୋମବାର ବ୍ରତ କଥା ଜାଣିବା ଜରୁରୀ। ଏହାପରେ ଗୋଟିଏ ସମୟରେ ଭୋଜନ କରିବା ମଧ୍ୟ ଜରୁରୀ। ସାଧାରଣ ଭାବେ ସୋମବାର ବ୍ରତ ସନ୍ଧ୍ୟା ଯାଏଁ ରଖାଯାଇଥାଏ। ଏବେ ଜାଣନ୍ତୁ କିଛି ଉପାୟ। କୌଣସି ମନୋକାମନା ପୂର୍ଣ୍ଣ କରିବା ପାଇଁ ସୋମବାର ଦିନ ସ୍ନାନ କରିବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ସୋମବାର ଦିନ କରାଯାଉଥିବା ପୂଜାରେ ବେଲପତ୍ର, ଅକ୍ଷତ, ଚନ୍ଦନ, ଦୁର୍ଦରା ଫୁଲ ଇତ୍ୟାଦି ଦେବା ଜରୁରୀ। ଏହାଦ୍ୱାରା ଭଗବାନ ଶିବ ଜଲ୍ଦି ପ୍ରସନ୍ନ ହୋଇ ଇଚ୍ଛା ପୂର୍ଣ୍ଣ କରନ୍ତି। ସେହିପରି ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ବିବାହ ପାଇଁ ସମସ୍ୟା ଦେଖାଯାଉଛି, ସେମାନେ ସୋମବାର ଦିନ ସକାଳୁ ଜଲ୍ଦି ଉଠି ସ୍ନାନ କରିବା ପରେ ଭଗବାନ ଶିବଙ୍କର ପୂଜା କରିବା ନିହାତି ଜରୁରୀ। ଏହାପରେ ଅଭିଷେକ ମଧ୍ୟ କରିବା ଉଚିତ। ଏହାଦ୍ୱାରା ସବୁ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯାଏ ଏବଂ ଏମିତିରେ ଶିବଙ୍କର ଅଭିଶାପରୁ ମଧ୍ୟ ମୁକ୍ତି ମିଳିଥାଏ। Bureau report, K News Odisha.